ସେଦିନ ଯେତେବେଳେ ଏସ୍ସିବିରେ ନିଆଁ ଲାଗିଥିଲା, ରୋଗୀ ମରୁଥିଲେ, ସେତେବେଳେ ବିଜେପି ନେତାମାନେ, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ପାରାଦୀପରେ ଘୋଡ଼ା ବେପାରରେ ମାତିଥିଲେ। ଯେତେବେଳେ ଜୟନାରାୟଣ ମିଶ୍ର ବିଜେପି ବିଧାୟକ ଆସି କହୁଛନ୍ତି, ରୋଗୀ ମଲେ ତ ଲୋକ, ସାଧାରଣ ଲୋକ ମଲେ ତ ମନ୍ତ୍ରୀ କାହିଁକି ଇସ୍ତଫା ଦେବେ? ମୋର ପ୍ରଶ୍ନ, ସାଧାରଣ ଲୋକଙ୍କର ଭୋଟରେ ତମେ କାହିଁକି ବିଧାୟକ ହେଇଛ? ସାଧାରଣ ଲୋକଙ୍କ ଭୋଟରେ ତମେ କାହିଁକି ସରକାର କରିଛ? ଇସ୍ତଫା ଦେଇଦିଅ, ସାଧାରଣ ଲୋକଙ୍କ ଭୋଟ ହିଁ ଲୋଡ଼ନି। ଗୋଟେ ଅସମ୍ବେଦନଶୀଳ, ଗୋଟେ ଅଲଜ୍ଜା ସରକାର ଏବେ ଚାଲିଛି। ନା ରୋଗୀଙ୍କ ପାଇଁ ଚିନ୍ତା ଅଛି, ନା ଚାଷୀଙ୍କ ପାଇଁ ଚିନ୍ତା ଅଛି, ନା ମହିଳାଙ୍କ ପାଇଁ ଚିନ୍ତା ଅଛି, ନା ଯୁବପିଢ଼ିଙ୍କ ପାଇଁ ଚିନ୍ତା ଅଛି। ଯେଉଁଦିନ ଏସ୍ସିବି ଘଟଣାରେ 12 ଜଣ, 14 ଜଣଙ୍କର ମୃତ୍ୟୁ ଘଟିଲା, ସେଦିନ ଆତ୍ମଘୋଷିତ ଜନପ୍ରିୟ, ନିଜକୁ ଆତ୍ମଘୋଷିତ ଲୋକପ୍ରିୟ କହୁଥିବା ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି ତାଙ୍କ ପାଇଁ ଏଇଟା ଐତିହାସିକର ଦିନ। ଇତିହାସ ଏମାନଙ୍କୁ କେବେ କ୍ଷମା କରିବ ନାହିଁ। ସେଦିନ ଯେତେବେଳେ ଏସ୍ସିବିରେ ନିଆଁ ଲାଗିଥିଲା, ରୋଗୀ ମରୁଥିଲେ, ସେତେବେଳେ ବିଜେପି ନେତାମାନେ, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ପାରାଦୀପରେ ଘୋଡ଼ା ବେପାରରେ ମାତିଥିଲେ। ଯେତେବେଳେ ଜୟନାରାୟଣ ମିଶ୍ର ବିଜେପି ବିଧାୟକ ଆସି କହୁଛନ୍ତି, ରୋଗୀ ମଲେ ତ ଲୋକ, ସାଧାରଣ ଲୋକ ମଲେ ତ ମନ୍ତ୍ରୀ କାହିଁକି ଇସ୍ତଫା ଦେବେ? ମୋର ପ୍ରଶ୍ନ, ସାଧାରଣ ଲୋକଙ୍କର ଭୋଟରେ ତମେ କାହିଁକି ବିଧାୟକ ହେଇଛ? ସାଧାରଣ ଲୋକଙ୍କ ଭୋଟରେ ତମେ କାହିଁକି ସରକାର କରିଛ? ଇସ୍ତଫା ଦେଇଦିଅ, ସାଧାରଣ ଲୋକଙ୍କ ଭୋଟ ହିଁ ଲୋଡ଼ନି। ଆଜି ଓଡ଼ିଶା ହତୋତ୍ସାହିତ, ଆଜି ଓଡ଼ିଶାରେ ଲୋକ ବିଚଳିତ, ରୋଗୀ ମରୁଛନ୍ତି, ଯିଏ ଜୀବନ ପାଇଯାଉଛି ସେ ପୋଡ଼ା ଶରୀର ନେଇକି ଫେରିଲା। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ତ ଛାଡ଼, ତାଙ୍କ ଭିତରେ ଟିକେ ସମ୍ବେଦନଶୀଳତା ଆମେ ଦେଖିବାକୁ ପାଇଲୁ ନାହିଁ। କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ସରକାର ଯେତେବେଳେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ସେତେବେଳେ ସମ୍ ହସ୍ପିଟାଲର ମାଲିକ ମନୋଜ ନାୟକ ଜେଲ୍ ଯାଇଥିଲେ। ସେତେବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ରିଜାଇନ୍, ଇସ୍ତଫା ମଧ୍ୟ ଦେଇଥିଲେ। ପ୍ରାଇଭେଟ ହସ୍ପିଟାଲ ଯାଇକି, ଏକ୍ଜାକ୍ଟ କଥା ମୁଁ କହୁଛି, ସମ୍ ଗୋଟେ ପ୍ରାଇଭେଟ ହସ୍ପିଟାଲ ଥିଲା, ଏସ୍ସିବି ଗୋଟେ ସରକାରୀ ହସ୍ପିଟାଲ ଏବଂ ତାର ମାଲିକ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ। ନା ସରକାରଙ୍କ ଭିତରେ ସମ୍ବେଦନଶୀଳତା ଅଛି, ନା ସରକାରଙ୍କର ମନ୍ତ୍ରୀ ଭିତରେ ସମ୍ବେଦନଶୀଳତା ଅଛି। ତା ମାନେ ଏଠି ମୁଖ୍ୟମନ୍ତ୍ରୀ ଦୁର୍ବଳ, ମୁଖ୍ୟମନ୍ତ୍ରୀ ଅସହାୟ। ଅନ୍ୟ ନେତାମାନେ, ଅନ୍ୟ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ବୋଧେ ବେଶୀ ପକେଟ ଗୁଞ୍ଜା ଦେଉଛନ୍ତି, ସେଥିପାଇଁ ସେମାନେ ସବଳ। ତାଙ୍କ ବିରୁଦ୍ଧରେ ମିଳିତ ବିରୋଧୀ ଦଳ ଆଜି ପ୍ରୋଟେଷ୍ଟ କରିଛନ୍ତି, ଲୋୟର ପିଏମ୍ଜିରେ ଲଢ଼େଇ କରିଛନ୍ତି ଏବଂ ତାଙ୍କର ଇସ୍ତଫା ପାଇଁ ଡିମାଣ୍ଡ କରିଛନ୍ତି। ଯଦି ଇସ୍ତଫା ନ ଦିଅନ୍ତି, ଆଗାମୀ ସମୟରେ ଲଢ଼େଇ ଜୋରଦାର ହେବ।
କିନ୍ତୁ ଏପଟେ ଆମେ ଦେଖୁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ପଖାଳ ଖାଉଛନ୍ତି, ସିଆଡ଼େ ଅଲଗା ବିଜେପି
ଛାଡ଼ନ୍ତୁ, ଯେଉଁମାନଙ୍କ ଭିତରେ ସମ୍ବେଦନଶୀଳତା ନାହିଁ ସେଭଳି ଲୋକଙ୍କ ବିଷୟରେ ବେଶୀ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। ଗାଁର
ରାମନବମୀ ଏତେ ବଡ଼ ପର୍ବରେ ସେଟା
ସେଇଟା ଗୋଟେ ଅଲଗା ଘଟଣା। ଏଠି ତ ଆଇନ ଶୃଙ୍ଖଳା ପରିସ୍ଥିତି ଫୁ, ଏଠି ପିଏସ୍ଓ ସସ୍ପେଣ୍ଡ ହେବେ, ବିଧାୟକକୁ ବାହାବାହି ମିଳିବ। ପିଏସ୍ଓ ପକେଟରୁ ବନ୍ଧୁକ ନେଇକି ଆଜି ବିଧାୟକ ସେଠି ସସ୍ପେଣ୍ଡ ହେଇନି କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାନି, ପିଏସ୍ଓ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। ଆଗାମୀ ସମୟରେ ସାଧାରଣ ଜନତାର ଜବାବ।
ତାଙ୍କ ଘରେ ପୋଲିସ ପଶିବା।
ସେ 2 ଦିନ ତଳର ଘଟଣା, ସେ ବିଷୟରେ ବି ସମସ୍ତେ କହିଲେ, ଆପଣମାନେ ଶୁଣିଥିବେ। ରାଗ ସୁଝେଇବା ପାଇଁ ଘୋଡ଼ା ବେପାରରେ ଯେତେବେଳେ ମନୋରମା ମହାନ୍ତି ସାମିଲ ନହେଲେ, ସେଥିପାଇଁ ତାଙ୍କୁ ଗୋଟେ ମାନସିକ ସ୍ତରରେ ନିର୍ଯାତନା ଦେବା ପାଇଁ ଏଇଟା ଗୋଟେ ଫଲ୍ସ କେସ୍ ଥିଲା।